ବାସ୍, ହାଲକା ମିକ୍ସ କଲା ହେଇଗଲାନି, ଖାଲି ହାଲକା ଟିକେ କରିକି ତାପରେ ଷ୍ଟିମ୍ ଦେବା। ମୋର ଛୁଟିଆ ଲେଗ ପିସ୍। अच्छा लग रहा।
नींबू डाल लूं?
मतलब लेयर କରିକି ଆଉ ତାପରେ ଭାତ ଦେଇକି ତାପରେ ପୁଦିନା ପତ୍ର, ଧନିଆ ପତ୍ର, ପିଆଜ ବି ଫ୍ରାଏ କରି ପୁରା ବିରିୟାନୀ ଖୁସବୁ, ଚିକେନ ଖୁସବୁ ପୁରା ମସ୍ତ ଆସୁଛି। ପୁରା ଚିକେନ ବିରିୟାନୀ ମସଲା ପଡ଼ିଗଲା, ପୁରା ବଢ଼ିଆ ସେ ଖୁସବୁ। ମୁଁ କହିଲି ମୁଁ ଖାଉଛି।
ନିଅ।
ତୁମେ ଖାଉନି?
ତମ ପାଇଁ ଆଣିଲି।
ନିଅ।
ଏଇଟା କାଢ଼ିଦିଅ ତ ଏଇଟା।
କେଟା ଏଇଟା? ଆମର ସମସ୍ତର ହଉଛି ବିରିୟାନୀ ଆଉ ଭଣଜା ଛୁଆ ତାର ଭାତ।
ଭାତ କି ଭାତ?
ଚିକେନ ଭାତ। ତ ସାର୍ ଆଣିଲେନି ମାଂସ। ଆଜି ବନିବ ବହୁତ ଦିନ ପରେ ଆମର ଚିକେନ। କେତେ ଦିନ ପରେ? ମାସ 2 ମାସ ପରେ ନା? ହଁ, ଗାଁରେ ବନିଥିଲା, କିନ୍ତୁ ଆମର ଆସିଲା ପରେ ବି କେତେ ଦିନ ପରେ ମାନେ ଚିକେନ ବନୁଛି। ତାପରେ ବିରିୟାନୀ ବନି, ବିରିୟାନୀ ପାଇଁ ବସିଛି, ସବୁ ଡାଲଚିନି ଫାଲଚିନି ଦେଇଦେଇଛି। ତାପରେ ଚାଉଳ ସବୁ ଭିଜେଇ ରଖିଛି। ତ ମସଲା କଥା ଭଉଣୀ ଛୋଟ, ସମସ୍ତେ ଯିଏ ଯାର କାମରେ ଡ୍ୟୁଟି। ଇଏ ତାର କେକ୍, ତାର କାଲି ବର୍ଥଡେ ଗଲେ, ଇଏ ତାର କେକ୍ କାଢ଼ି କାଢ଼ି ଖାଉଛି।
मैंने खाया नहीं।
ଖରା ହେଇଛି ନାଇଁ, ଗୋଟେ ବଡ଼ ଲୋକ କାମ କରୁଛି ଆମର। ଆଜି ସଣ୍ଡେରେ ସମସ୍ତେ ଆଉ କାମରେ ଲଗେଇ ଦେଇଛି ନା। ପନଖି କେଠି ତୁମେ ନ କର, ପନଖି କର।
खाओगे?
नहीं, खाओ, आप खाओ।
अरे खाओ।
नहीं नहीं।
खा लो।
मुझे केक अच्छा लगता, चोरोटा अच्छा नहीं लगता सच में। ଖରା କେତେ ଜୋର ହେଇଛି, ବହୁତ ତେଜ ଖରା ହେଇଛି। ଆଉ ଜଣେ ତ ବସିକି ପେଣ୍ଟ କରୁଛି। ତ ସମସ୍ତେ ଆଉ କାମରେ ଲଗେଇ ଦେଇଛେ। ମାଂସ ଧୋଇକି ଦେଲେ ମାଂସ ଛାଣିବି, ଫିର ବିରିୟାନୀ ପାଇଁ ମାଂସ ଗୋଳେଇକି ରଖିମି। ଚିକେନ କରି ହେବ, ମାଂସ ବିରିୟାନୀ ହେବ, ମାନେ ଚିକେନ ବିରିୟାନୀ ବହୁତ ଦିନ ପରେ ଏମିତି। ଆଉ ଦହି ଆଣି ଚାଲିଛି, ମସଲା, ତାପରେ ସାରି ସାଙ୍ଗେ ପୁଦିନା ପତ୍ର ଆଣିତେ ନାଇଁ କି ସାରେ? ହଁ ସାରେ। ଆଉ ଚିକେନ ବହୁତ ଦିନ ପରେ ଅଛି, କେତେ ଖୁସି? ଖୁସି ନାଇଁ? ଖୁସି ଖୁସି, ବହୁତ ଖୁସି ଅଛି। ମାନେ ଚିକେନ ହବାର ଟାଇମ୍ ହଉନି, ମାନେ ପରପର ତେହାର ଫେହାର ପଡ଼ିଲା ତ ଆଉ ଭିତରେ ଚିକେନ ଏକା ହେଇନାହିଁ। ତ ଆଜି ସେଇଟା ଚିକେନ ହେଉଛି। ଆଉ ପାଣିରେ ଫୁଟ ଆସିଗଲାନି, ଏବେ ଆମର ଚାଉଳ ଏଡ଼୍ କରିଦେବା। ତ ସାର୍ ଧୋଇକି ରଖୁନ୍, ମୁଁ ସଜ କରି ଫାଇନାଲି ସାଙ୍ଗମାନେ ମାଛ ମାଂସ ଭଜା ଚାଲିଛି, ମାଛ ଭଜା ଚାଲିଛି। ଚିକେନକୁ ଛାଣି ଦେଇଛି, ଆଉ ଚିକେନ ହାଲକା ଫ୍ରାଏ କରିକି ରୋଷେଇ କରିବା। ଏଠି ତ ବିରିୟାନୀ ପାଇଁ ଭାତ ହେଇଗଲାନି, ଖାଲି ଛାଣିବି। ହେଇଗଲାନି, ମସଲା ଫସଲା ହେଉଛି। ଏଠି ବିରିୟାନୀ ପାଇଁ ଚିକେନକୁ ସବୁ ଗୋଳେଇବି। ସବୁ ନେଲି ଦହି, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡି, ଝାଳ ଗୁଣ୍ଡି ଆଉ ଲୁଣ, ମସଲା, ବିରିୟାନୀ ମସଲା। ଏବେ ଦେଇଦେବା ନିମ୍ବୁ। ନିମ୍ବୁ ଦେଇଦେଲେ ତାପରେ ଗୋଳେଇ ନେବା। ଗୋଳେଇ କିଛି ଟାଇମ୍ ପାଇଁ ଚିକେନକୁ ରଖିଦେବି। ବିରିୟାନୀ ଚିକେନ ତାକୁ ଟିକେ ଫ୍ରିଜରେ ରଖିଦେଇଥାଉ। ତାପରେ ଭାତକା ଛାଣିକି ତାପରେ ଷ୍ଟିମ୍ ଦେବା। ଆଉ 15 ଚିକେନ ଭିତରେ ସବୁ ମସଲା ସବୁ ଢୁକିଯିବ ଭଲସେ। ତ ବହୁତ ଦିନ ପରେ ପିଲାମାନଙ୍କର ଫରମାଇଶ, ମମ୍ମି ଚିକେନ ବିରିୟାନୀ ବନାଅ। ବହୁତ ମାନେ ବନେଇନି, ଚିକେନ ଖାଆନ୍ତିନି, ବହୁତ କମ୍ ଖାଆନ୍ତି, କିନ୍ତୁ ଆଜି କହିଲେ ଚିକେନ ସହିତ ଟିକେ ବିରିୟାନୀ ବନାଅ। ପିଲାମାନେ କେବେ ମନ କରି କହିଛନ୍ତି ମାନେ ତ ସେମାନକୁ ଟିକେ ନିଜ ପସନ୍ଦର ଯେଉଁ ସବୁଦିନ ତ ଆମ ପସନ୍ଦର ହେଉଛି, ପିଲାମାନଙ୍କ ପସନ୍ଦର ତ ହୁଏ, ଲେକିନ୍ ହଁ ଡରି ଯିବେ। ମୋ ଛାତି କେତେ ହାର୍ଟ ବିଟ୍ କେତେ, अरे यहाँ पे।
All is well, all is well.
ପୁରା ଡର ଲାଗିଯାଉଛି।
अरे ये क्या है?
बिरयानी खाएगा से?
नहीं।
खाऊंगा, हाँ खाऊंगा। ले ସେ ଫ୍ରିଜଟା ଖୋଲ ଖୋଲ। ସେ ଏୟାରକନ୍ ଡରେଇଲା, ମୋ ଛାତି ପୁରା ହାର୍ଟ ବିଟ୍ ବଢ଼ିଯିବ। ଏରକମ ଡରେଇବିନି କେବେ, କେତେବେଳେ କିସ ହେଇଯିବ, ମମି ଆଉ ଥିବନି। ହେଇଗଲା। ଏ ଉପରେ ଟିକେ ଫ୍ରିଜଟା ଖୋଲ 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 ଖୋଲ। ମାଛ ଅଛି, ଲାଗିବନି, ଲାଗିବ। ରହ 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 ବାବୁ, ସେ ଇଏଟା ତାଟିରା କର, ତାଟିରା କର। ऐसा टान तोड़ो तोड़ो, नीचे वाला कटोरा निकले, नीचे बड़ा वाला कटोरा, ए नीचे। हाँ। ऊपर।
ଏରକମ ମୋର ହାର୍ଟ ବିଟ୍ ବଢ଼େଇକି ପୁରା। ऐसे किसी को मत करना बाबू, तुझे आज बता रही हूँ। सच में कभी कोई बुजुर्ग आजकल हार्ट का सबका है, बाई चांस कुछ हो जाएगा ना फिर बताना, समझ में आया? हाँ, दोबारा जैसे नहीं होना चाहिए। ପିଲାମାନେ ମସ୍ତି କରତେ କରତେ କେତେ ମୁଁ ବା ଠିକ୍ ଅଛି, କେତେ ଯଦି କେହି ଗୋଟେ ବୁଢ଼ା ଲୋକଙ୍କ ପିଛରେ କରିଦେବ ନା ତ ଷ୍ଟ୍ରୋକ୍ ହେଇଯାଉଛି। ନେ ସେ ଛାନିଟା କି ନେ ଖୁସି। ଏ ବାବୁ, बाबू, अरे वो छानी चावल लाया था कल चावल छानने के लिए, वो जो स्टील वाला लाया था ऐसा जो। 1 କେଜି ତ ଭାତ ବି ହେଇଗଲାଣି, ଛାଣି ନେବା।
पहले ये साला किसी में डालो।
हैं?
सारा किसी में डालो।
डाल दिया।
अरे फोन।
ମାନେ ଦେଖନ୍ତୁ କେତେ ସୁନ୍ଦର ଛାନି। ଏଇଟା ମାନେ ଆଣିଥିଲି ମୁଁ, ମାନେ ତାକୁ ଭାତ ବିରିୟାନୀ ଫିରିୟାନୀ ଭାତ ଛାଣିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ପୁରା ପିଆଜ ଫିଆଜ ଗୋଳେଇବା ପାଇଁ ପୁରା ବଢ଼ିଆ ସେ ହେଇଛି। ସାଙ୍ଗମାନେ, ଏଠି ହାଲତ ପୁରା ଖରାପ ହେଇଯିବ, କଥା କେମିତି ଗରମ ରହିଛି। ତ ଚିକେନ୍ ମସଲା ଆଡ଼୍ କରିବା। ଏଠି ଚିକେନ୍ ଆମର ମସଲା ହେଇଗଲାନି, ଆଉ ଚିକେନ୍ ଆଳୁ ସବୁ ଛାଣି ଦେଇଛେ। ଏଠି ବିରିୟାନୀ ପାଇଁ ବି ମାନେ ଚିକେନ୍ ବି ହେଇଗଲାନି, ଖାଲି ପୁଦିନା ପତ୍ର ଆଡ଼୍ କରିବି।
ये देखो बिरयानी का चावल।
बिरयानी का चावल देखो, ଚାଉଳ। ଛୁଆମାନେ ଆଜି ଖୁସି ପୁରା, ମମି ପୁରା ଖୁସି ବି ଖୁସି। ଦେଖନ୍ତୁ, ଆଜି ଏଇ ଛୁଆଟା ପାଇଁ ବିରିୟାନୀ ହେଉଛି। ଖୁସି ତ? ଦେଖ ତା ହସଟା ଦେଖ।
मैंने कल बोला।
मैंने कल बोला था कि मम्मी चिकन बिरयानी करो। मम्मी ने खाई नहीं ना, बहुत दिन वाला खाई नहीं।
चिकन हम ऐसे नहीं खाते, सिर्फ बिरयानी खाते हैं।
इसमें पुदीना पत्ता दे दी ପୁରା बढ़िया से और सेंट बढ़िया और ହେଇଗଲାନି, ଖାଲି ଷ୍ଟିମ୍ ଦେମି ଯା। ଏଠି ବି ଚିକେନ୍ ପାଇଁ ମସଲା ହେଇଗଲାନି।
लगाया नहीं हमने।
नहीं लगा। ତ ଝିଅ ତାର ପୁରା ଖୁସି, ଆଉ ଖୁସବୁ ପୁରା ଘର ସାରା ପୁରା ବିରିୟାନୀ ଖୁସବୁ, ଚିକେନ୍ ଖୁସବୁ ପୁରା ମସ୍ତ ଆସୁଛି ପୁରା। ଚିକେନ୍ ବିରିୟାନୀ ମସଲା ପଡ଼ିଗଲା, ପୁରା ବଢ଼ିଆ ସେ ଖୁସବୁ। ଆଉ ଚିକେନ୍ ମସଲା। ଆଜି ସଣ୍ଡେ ସ୍ପେଶାଲି ଚିକେନ୍ ବିରିୟାନୀକୁ ଚିକେନ୍ କରି ପୁରା ଆଜି ଖାଇବା ଶୋଇ ଶୋଇ ଉଡ଼ିବ ନା ଖୁସି। କିନ୍ତୁ କାମ ମୋର ପୁରା ଫେଲି ପଡ଼ୁଛି ଏକ ମୁଣ୍ଡାରୁ ବନେଇ ସାରି ପୁରା ସବୁ ଗୁଛେଇ ପୁରା କିଚେନ୍ ଏକାକାର ହେଇଛି। ସମସ୍ୟା ଲାଗିଲା, ସାର୍ ଚିକେନ୍ ଦେଇଦେଲେ, ଭଣଜା ରସୁଣ ଛଡ଼େଇଦେଲେ, ମୁଁ ବି ଅଦା ପିଆଜ କାଟିଲି, ସବୁ ବାଟି ବାଟି। ଆଉ ଶିଳ ସବୁ ଜିନିଷ ବାଟିଛେ ନା, ଗ୍ରାଇଣ୍ଡର ତ କେତେ ଦିନ ଖରାପ ହେଇ ପଡ଼ିଛି, ଗାଁରୁ ଆସିଲେ ଠିକ୍ ହେଇନାହିଁ। ଆଉ ପ୍ରବଳ ଗରମ ବି ହେଉଛି। ଚାଲନ୍ତୁ ମସଲା କଷି ଏଠି ପୁଦିନା ପତ୍ର ଦେବି। ସେଇଠି ଫ୍ରିଜ୍ ଭିତରେ ଅଛି। ସାଙ୍ଗମାନେ ଦେଖନ୍ତୁ, ଏଠି ପୁଦିନା ପତ୍ର ଦେଇଦେଲି। ବାସ୍, ହାଲକା ମିକ୍ସ କଲା ହେଇଗଲାନି, ଖାଲି ହାଲକା ଟିକେ କରିକି ତାପରେ ଷ୍ଟିମ୍ ଦେବା। ଏଠି ମସଲା ହେଇଗଲାନି। ପୁଦିନା ଧନିଆ ଏଇଠି କରିଦେଲି, ଚିକେନ୍ କରିଦେବା। ଚିକେନ୍ କଷା ଏଠି ରେଡ଼ି ହେଇଗଲାନି। ବାସ୍ ଫ୍ରାଏ ହେଇଛି ନା, ଖାଲି ହାଲକା କଷିକି ବାହାରିବ। ଟିକେ ଚିକେନ୍ ବିରିୟାନୀ। तो प्याज खाली काट दे, प्याज और टमाटर। ତ ଦହି ରାଇତା ପାଇଁ ଲେମ୍ବୁ ପଡ଼ୁଛି, ବଡ଼ଟା ଖସି ପଡ଼ୁଛି। ଚିକେନ୍ କଷା ଚାଲିଛି, ଚିକେନ୍ ବିରିୟାନୀ। ତିନିଟା ସାବୁଦ ରସୁଣ ପକେଇଦେବା।
टमाटर काट दो।
ହଁ, ଟମାଟର ପିଆଜ। ତ ରାଇତା ଟିକେ ଦହି ରାଇତାଟା କରିଲେ ଭଲ ଲାଗେ। ହଁ, ତ ଚାଲା ଦେଇକି।
पापा।
हल्का हल्का चालू ତାର ମାନେ।
हल्का चल रहा है।
फिर तेज हो गया, देख खराब।
पापा, क्यों नहीं चल रहा है?
ବେଳେ ବେଳେ ଚାଲୁଛି, ବେଳେ ବେଳେ ଖରାପ ହେଉଛି।
जैसे मैंने बोला कि बेकार है।
ତ ଦେଖନ୍ତୁ କେତେ ସୁନ୍ଦର ପୁରା କଲର୍ ମସ୍ତ ମସ୍ତ ହେଇଛି ପୁରା ବିରିୟାନୀର। ଆଉ ଚିକେନ୍ ଦେଖନ୍ତୁ, ରସୁଣ ଦେଇଦେଇଛି, ଗୋଟା ରସୁଣ।
हाँ, मैंने आती।
ଦୁଇ ଦୁଇଟା କଢ଼ାର, ଗୋଟେ ହେଉଛି ବିରିୟାନୀ, ହେଉଛି ଚିକେନ୍ କଷା। फोकस कीजिए कैमरामैन। ये लो। ବିରିୟାନୀ ବି ପୁରା ବସେଇ ଦେଇଛି, ରେଡ଼ି କରିଦେଇଛି ପୁରା। ତ ସବୁ ଷ୍ଟିମ୍ ଦେବା ପାଇଁ ପୁରା ଚିକେନ୍ ଏକା ମତଲବ ଲେୟାର କରିକି ଆଉ ତାପରେ ଭାତ ଦେଇକି, ତାପରେ ପୁଦିନା ପତ୍ର, ଧନିଆ ପତ୍ର, ପିଆଜ ବି ଫ୍ରାଏ କରି ଭୁଲି ଯାଇଛି। ତାପରେ କଞ୍ଚା ଲଙ୍କା ଟିକେ ଡେକୋରେଟ୍ ପାଇଁ ରଖିଦେଇଛି। ଏବେ ଫଏଲ୍ ପେପର୍ ଦେଇଦେବା। ଫଏଲ୍ ପେପର୍ ଦେଇକି ଭଲସେ ଷ୍ଟିମ୍ ଦେଇଦେବା। ଚିକେନ୍ କଷା ବସିଛି ଆଉ ନେ।
ମାମୁଁ ଡାକୁଛନ୍ତି ତୁମକୁ।
କେନେ?
ନିଅ।
ତୁମେ ଖାଉନି?
ତମ ପାଇଁ ଆଣିଲି।
ହୁଁ, ନିଅ।
ଏଇଟା କାଢ଼ିଦିଅ ତ ଏଇଟା।
କେଟା ଏଇଟା ନିଅ ବାବୁ, ନେ।
ना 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 ना।
ସିଧା କା ବିରିୟାନୀ ଏନେ ଖାବ ପିସଟା ଦେଖ।
पैर में दर्द हो रहा।
କଷା ମାଂସ ଟେଷ୍ଟ। ସାଉଣ୍ଡଟା କମ୍ କର। ଫାଇନାଲି ଆମର ଖାଇବା ଆସି ସାରିଛି। ଚିକେନ ଭାତ, ସେଇଟା ଚିକେନ ଭାତ। ଆମର ସମସ୍ତର ହେଉଛି ବିରିୟାନୀ ଆଉ ଭଞ୍ଜା ଛଡ଼ା ତାର ଭାତ।
ଭାତ କି ଭାତ?
ଚିକେନ ଭାତ ଆଉ ଦହି ରାଇତା। ସ୍ପେଶାଲ ଆମର ଚିକେନ ବିରିୟାନୀ। ତ ସାର୍ ତ ଖାଉଛୁ ନା। ଲେଗ୍ ପିସ୍ ଦେଖ, ଆମର ଛୋଟିଆ ଲେଗ୍ ପିସ୍। ହୁଁ, ନେ ବାବୁ, ନେ, କାଟ କାଟ, ଏଇ ଦେଖ।
ୟାକୁ ବି
ଆରେ, ମୁଁ ଆଣିଥିଲି ତା ପାଇଁ ତ।
ଯାଉନି, ଯାଉନି, ଯାଉନି।
ଖାଇଲେ ତମର ଛୋଟିଆ ଲେଗ୍ ପିସ୍। अच्छा लग रहा।
नींबू डाल लूं?
ହୁଁ, ଆଉ ଚିକେନ ଭାତ କେରକମ ଲାଗୁଛି କୁନଦା? ଭଲ ଲାଗୁଛି?
तो ये तेरे को।
ହୁଁ। ଦେଖୁଛି ମୁଁ କହିଲି ମୁଁ ଖାଉଛି।
हाँ।
ହୁଁ, ଖା। 10 ମିଲାओ ଦୁ, ଖା।
आलू आलू गरम होगा ना।
ସବୁଠୁ ବଢ଼ିଆ ଜିନିଷ ଦେଖ, ରସୁଣ ନେବ? ହଁ, ଦେଖ ଗୋଟା ରସୁଣ। ରସୁଣ ଖାଇବା ବଢ଼ିଆ। ନେବ ରସୁଣ? ହଁ।
ନା, ମୁଁ ଖାଇନି।
ଖାଉନି?
क्यों नहीं खाते?
ଝାଳ ହେଇଛି। ରାଇତା ଦେଇ ଖାଇବେ ପୁରା ବଢ଼ିଆ ନା ବାବୁ? ହୁଁ, ପୁରା ଟେଷ୍ଟି ଟେଷ୍ଟି।
ଆରେ, ୟା କେମିତି ହବ ଦେଇକି ନା?
पानी।
ଝାଳ ହେଇଛି, ଝାଳ ହେଇନି ଯେ।
ଝାଳ ନୁହେଁ।
ये दुनिया का सबसे बेकार झाड़ू। नमक देना सुना था।
ପାଣି ଟିକେ ପିଇଲେ। ପାଣି ପାଇଁ ନୁହେଁ, ଛେକ ନାକରେ ଗଳିଗଲେ।
ଲୁଣ ଦେଇଛୁ କିନ୍ତୁ।
ବାଳୁଙ୍ଗା।
अच्छा, ये क्या है?
ମିର୍ଚା।
ମିର୍ଚା।
ବହୁତ ତେଜ ମିର୍ଚା, କାମୁଡ଼ିବି ଏଇଟା।
ଆଇଲୁ।